ସମସ୍ତଙ୍କୁ ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେ। ଆଉ ଦେଖୁନ୍, ମୁଇଁ ଫାଇନାଲି ଦୁର୍ଗା ପୂଜାର ଲାଷ୍ଟ ଦିନ, ମାନେ 10 ନମ୍ବର ଦିନ ମୁଇଁ ଆସିଛେ ଦୁର୍ଗା ପୂଜା ଦେଖି। ଆଉ କେତେ ଭିଡ଼ ଆପଣମାନେ ବି ଦେଖିପାରୁଥିବେ, ସେଥିର ଲାଗି ମୁଇଁ ଇନୁ ଭଏସ୍ ଓଭର୍ ଦଉଛେ। ଆଉ ଏନୁ କିଛି ବି ନାଇଁ ଶୁଭୁଥାଇ, ସେଥିର ଲାଗି ମୁଇଁ ଦେଖିଲି କହି କୁହା ତ ନାଇଁ ଶୁଭଲା ବେଲେ ମୁଇଁ ଇନୁ ଭଏସ୍ ଓଭର୍ ଦେମି। ତ ଦେଖୁନ୍, ଏନୁ ଦୁର୍ଗା ପୂଜାରେ ବହୁତ ଜୋରସେ ଭିଡ଼ ହେସି। ଆଉ ଏଇଟା ହଉଛି ଦୁର୍ଗା ମଣ୍ଡପ, ଯେନୁ କି ଦୁର୍ଗା ମାଙ୍କର ପୂଜା 10 ଦିନ ଧରିକିରି ହଉଥିଲା। ଯେନ୍ମାନେ ବି ଫ୍ୟାମିଲି ଧରିକିରି ଆସୁଛନ୍ ସହେଲା କି ଦୁର୍ଗା ପୂଜା ଦେଖି, ସେମାନେ 9 ନମ୍ବର ଦିନ ତକ୍ ବହୁତ ଭଲସେ ଦେଖିପାରସନ୍। ଆଉ 10 ନମ୍ବର ଦିନ ବହୁତ ଭିଡ଼ ହେସନ୍। ଆପଣମାନେ ବି ନିଜେ ଦେଖିପାରୁଥିବେ କେତେ ଭିଡ଼ ହେଇଛନ୍ ଏ ଜାଗାରେ ଯେ। ଆଉ ଟେଲା ପେଲା ବହୁତ ଜୋରସେ ହେସି। ତ ସେଥିର ଲାଗି ଫ୍ୟାମିଲି ବାଲେକୁ ଧରିକିରି ଆସିଲେ 9 ନମ୍ବର ଦିନ ତକ୍ ବହୁତ ଭଲସେ ଦେଖିପାରିବେ ଆପଣମାନେ ପୂଜା। ଆଗରୁ ଯେତେବେଲେ ମୁଇଁ ମାମୁଁ ଘରକେ ଯାଉଥିଲି, ତ ସେ ଟାଇମ୍ରେ ଦୁର୍ଗା ପୂଜାର ଲାଷ୍ଟ ଦିନ ଦେଖିଯିବାର୍ ଲାଗି ବହୁତ ଗାଲି ଖାଉଥିଲି। କାହେଲେ କି ଇ ଦିନ ଭିଡ଼ ଭାଡ଼ ବହୁତଟେ ହେସନ୍ ଆଉ ପୂଜା ବି ଭଲସେ କରି ନା ହୁଏ। ଆପଣମାନେ ବି ଦେଖିପାରୁଥିବେ ଯେ ମଣ୍ଡପ ନିକେ ଆସବାର୍ ଲାଗି ବହୁତ ପୁରା ଟ୍ରାଏ କରବାର୍ ଲାଗି ପଡ଼୍ସି, ତାପରେ ଯାଇକି ଆପଣ ମଣ୍ଡପ ପାସ୍କେ ଆସିପାରବେ। ଆଉ ଏଇ ଦିନ ରାବଣ ପୋଡ଼ି ଦେଖବାର୍ ଗୋଟେ ଅଲଗା ମଜା ଥିସି। ତ ମୁଇଁ ରାବଣ ପୋଡ଼ି ଦେଖବାର୍ ଲାଗି ପ୍ରାୟ ଲାଷ୍ଟ ଦିନ ଦେଖିଯିବାର୍ ଲାଗି କହେସି। ତ ଏଇଥର ବି ମୁଇଁ ରାବଣ ପୋଡ଼ି ଦେଖବାର୍ ଲାଗି ଆସିଛେ। ଆଉ ଏଇଥର ତ କୋଭିଡ଼ ସିଚୁଏସନ୍ ଲାଗି କାଣା କାଣା କରାହେଇଛେ ମୁଇଁ ନୁହେଁ ଦେଖବାର୍ ତେଲ୍। ତ ଆଗ୍କେ ଦେଖୁଁ କାଣା ହଉଛେ ଯେ। ଇତାର ଆଗରୁ ମୁଇଁ ଆଉ ଥରେ ବାପା ସାଙ୍ଗେ ଆସିଥିଲି ସପ୍ତମୀ ଦିନ ପୂଜା ଦେଖି। ଆଉ ସେଦିନ ଆମେ ବହୁତ ଭଲସେ ପୂଜା କରିକି ଘରକେ ଯାଇଥିଲୁ। ତ ସେଦିନ ମୁଇଁ ଭିଡ଼ିଓ ବନେଇ ନାଇଁ ପାରିଥାଇ। ଏଇଟା ରାବଣ ପୋଡ଼ି ଦିନ ଯେନ୍ ଦିନ ଆମେ ଦେଖି ଆସିଲୁ, ସେଦିନର ଭିଡ଼ିଓ ବନେଇଥିଲି ମୁଇଁ। ଏଇଟା ତ ଥିଲା ଦୁର୍ଗା ମଣ୍ଡପର ଭିଡ଼ିଓ। ତ ରାବଣ ପୋଡ଼ି କେନ୍ ଜାଗାରେ ହଉଛେ, ଚାଲୁନ୍ ଦେଖମା। ରାବଣ ପୋଡ଼ିଟା ଆଗର ବରଷମାନଙ୍କୁ ଆମର୍ ସୋହେଲା ହସ୍ପିଟାଲର ସାଇଡ଼୍କେ ଯେନ୍ ଫିଲ୍ଡ ଅଛେ, ସେ ଜାଗାରେ ହଉଥିଲା। ବାକି ଇ ବର୍ଷ ଟିକେ ଚେଞ୍ଜ କରାହେଇଛେ ଆଉ ଇଟା ଦୁର୍ଗା ମଣ୍ଡପର ଆଗକେ ଟିକେ ରାବଣ ପୋଡ଼ି ହେଇଛେ। ତ ଇ ବର୍ଷ ବି ବହୁତ ଜୋରସେ ଭିଡ଼ ଅଛନ୍, ଆପଣମାନେ ଦେଖିପାରୁଥିବେ। ଆଉ କରୋନା ସିଚୁଏସନ୍ ହେଇଛେ, ଫିର୍ ବି ବହୁତ ଭିଡ଼ ଅଛନ୍। ତ ମୁଇଁ ଇଟା ବହୁତ ଦୁରିଆରୁ ସେ ଭିଡ଼ିଓ କରୁଛେଁ। ବହୁତ ଦୁରିଆ ଆମେ ଠିଆ ହେଇଥିଲୁ। ଦୁର୍ଗା ମଣ୍ଡପରେ ଦୁର୍ଗା ମାଙ୍କର ପୂଜା 10 ଦିନ ଯେନ୍ ହେସି, ସେ 10 ଦିନ ତକ୍ ସୋହେଲା ବହୁତ ଗହଲ ଚହଲ ଲାଗ୍ସି। ଯେନ୍ ଆଡ଼େ ଦେଖିବେ ଆପଣମାନେ ଲୋକଙ୍କର ଭିଡ଼ ପାଇଯିବେ। ବାକି ବିସର୍ଜନ ପରେ ସୋହେଲାକେ ଆସିଲେ ଟିକେ ଖାଲି ଖାଲି ଲାଗ୍ସି, ଯେନ୍ ଜାଗାକେ ଦେଖିବେ ଆପଣ ଖାଲି ଲାଗିଯାଏସି। ତ ଏଇଟା ଥିଲା ଦୁର୍ଗା ପୂଜା ବ୍ଲଗ୍ ଆଉ ରାବଣ ପୋଡ଼ି ବ୍ଲଗ୍। ଆଶା କରୁଛେ ଆପଣମାନଙ୍କୁ ଇ ଛୋଟିଆ ବ୍ଲଗ୍ଟା ବହୁତ ବଢ଼ିଆ ଲାଗିଥିବା। ତ ଭିଡ଼ିଓ ଦେଖିକରି ଲାଇକ୍ କରବାର୍ ନାଇଁ ଭୁଲବେ। ଆଉ ଲାଇକ୍ କରବାର ସାଙ୍ଗେ ସାଙ୍ଗେ ଏଟାକେ ଆପଣମାନଙ୍କର ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବରମାନଙ୍କ ସାଙ୍ଗେ ବି ସେୟାର କରିନେବେ। ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ଆସିକି ସବସ୍କ୍ରାଇବ୍ କରିନେବେ। Thank you so much for watching my video. ଜୟ ମା ସମଲେଇ। ସମସ୍ତେ ଭଲରେ ରହୁନ୍, ସେଫଲି ରହୁନ୍। Thank you.